ଶ୍ରାବଣ ମାସର କାଉଡ଼ିଆ ଯାତ୍ରା ପାଇଁ ଆଠଗଡ଼ ପ୍ରଶାସନ ଓ ଦେବୋତ୍ତର ପକ୍ଷରୁ ପୀଠରେ କାଉଡ଼ିଆଙ୍କ ସୁବିଧା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ତହସିଲଦାର କ୍ଷେତ୍ରମୋହନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କିଭଳି କାଉଡ଼ି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ବାବା ଧବଳେଶ୍ୱର ପୀଠରେ ଜଳଲାଗି କରିପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ସୁବିଧା କରାଯିବା ନେଇ ଆଲୋଚନା କରାଯାଇଥିଲା।
ମୁଁ କ୍ଷେତ୍ରମୋହନ ସ୍ୱାଇଁ, ତହସିଲଦାର ଆଠଗଡ଼। ଆଜି ଧବଳେଶ୍ୱରଙ୍କର କାଉଡ଼ିଆ ଯାତ୍ରା ବା ଶ୍ରାବଣୀ ଯାତ୍ରା କିପରି ସୁଚାରୁ ରୂପେ ସମ୍ପାଦିତ ହେବ, ସବୁ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଏବଂ ପୂଜକମାନଙ୍କ ସହିତ ଏକ ସମ୍ମିଳିତ ବୈଠକ ଆଲୋଚନା ହେଇଥିଲା। ଏ ଆଲୋଚନାରେ ପରିମଳ, ଜଳ ଯୋଗାଣ, ବ୍ୟାରିକେଟିଂ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ସ୍ୱାସ୍ଥ୍ୟ ବିଭାଗ ବିଷୟରେ ମଧ୍ୟ ଆଲୋଚନା କରାଗଲା। ପ୍ରତ୍ୟେକଙ୍କୁ ତାଙ୍କର ଦାୟିତ୍ୱ ଅର୍ପଣ କରାଯାଇଛି ଏବଂ ଏହାକୁ ଏକ ଶୃଙ୍ଖଳିତ ଭାବରେ ଗୋଟେ ମାସ ସମ୍ପାଦିତ କରିବା ପାଇଁ ସବୁ ଯୋଜନା କରାଯାଇଛି ଏବଂ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟ ସମ୍ପାଦିତ ହେବ। ଏବଂ ବ୍ୟାରିକେଟିଂ ବିଷୟରେ ପୋଲିସ ଏବଂ ପୂଜକ ସମାଜ ବସି ଯାହା ନିଷ୍ପତ୍ତି ନେବେ, ତାହା ସମାହିତ ହେବ।
ବାବା ଧବଳେଶ୍ୱର ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଦେଖି ଚଳିତ ବର୍ଷ ଶ୍ରାବଣ ମାସ 2024 ମସିହା, ଏ ବର୍ଷ ପାଞ୍ଚଟି ପାଳି, ପ୍ରତିପଦାରୁ ଆରମ୍ଭ, ପୂର୍ଣ୍ଣିମାରେ ଶେଷ। ଏଇ ଜୁଲାଇ ମାସ 22, 29 ଦୁଇଟି ପାଳି, ଅଗଷ୍ଟ ମାସର 5 ତାରିଖ, 12 ତାରିଖ, 19 ତାରିଖ। ନିଶ୍ଚିନ୍ତ କହିବାକୁ ଗଲେ ଏ ବାବା ଧବଳେଶ୍ୱର ପୀଠ କାଉଡ଼ିଆ ଭକ୍ତମାନେ, ଅନ୍ୟାନ୍ୟ ଦର୍ଶନ ନିମନ୍ତେ ଯେଉଁ ଭକ୍ତମାନେ ଆସିବେ, ଚଳଚଞ୍ଚଳ ହୋଇଉଠିବ। କାହିଁ 27 ବର୍ଷ ପରେ ଏଇ ଯେଉଁ ପାଞ୍ଚଟି ପାଳି ପଡ଼ୁଛି, ପ୍ରତିପଦା ଏବଂ ପୂର୍ଣ୍ଣିମା। ତେଣୁ ଆଜି ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ପ୍ରତ୍ୟେକ ବିଭାଗର ପଦାଧିକାରୀ ମଧ୍ୟ ଆସିଥିଲେ। ସମସ୍ତଙ୍କର ମଧ୍ୟ ସମସ୍ତଙ୍କୁ ଯିଏ ଯାହା ବ୍ୟବସ୍ଥା କରିବା ପାଇଁ ଆମର ତହସିଲଦାର ମହୋଦୟ ଏଇ ମିଟିଂରେ ସଭାପତିତ୍ୱ କରିକି ସମସ୍ତଙ୍କୁ ମଧ୍ୟ ଦାୟିତ୍ୱ ଦେଲେ, ଯିଏ ଯେଉଁ ଦାୟିତ୍ୱ ନିର୍ବାହ କରିବା ପାଇଁ ଦାୟିତ୍ୱ ଦେଲେ ଏବଂ ସୁରକ୍ଷା।
ପୂଜକ ସମାଜର ସମ୍ପାଦକ ନରେନ୍ଦ୍ର କୁମାର ପଣ୍ଡା। କାଉଡ଼ିମାନଙ୍କ ପାଇଁ ଆଜିର ପ୍ରସ୍ତୁତି ବୈଠକ ଏଇଭଳି ହେଲା ଯେ କାଉଡ଼ିମାନେ ଧବଳେଶ୍ୱରଙ୍କ ପାଖକୁ ଯିଏ ଆସିବେ, ଆମର କାଉଡ଼ି ଭାର ନଦୀ ସେପଟେ ରହିବ ଏବଂ ଆମର ମାଟି ଘଡ଼ିରେ ସବୁ ପାଣି ଆଣିବେ। କେହି ଆମର ପ୍ଲାଷ୍ଟିକ୍ ଆଣିବେ ନାହିଁ। ସମସ୍ତ ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଜିର ଦିନରେ ପ୍ରତିଶ୍ରୁତି ଦେଲେ ଏବଂ ପୂଜକ ସମାଜ ତରଫରୁ ଆମେ ଆମର ଯେଉଁ ଭକ୍ତମାନେ ଆସିବେ, ତାଙ୍କର କେମିତି ପାଣି ଢଳାଯିବ ତାର ବ୍ୟବସ୍ଥା ଆମେ କରିବୁ। ପାଞ୍ଚଟା ପାଳି ଏଥର ପଡ଼ିଛି।
ଚଳିତ ବର୍ଷ କାଉଡ଼ିଆ ଭକ୍ତମାନେ ପ୍ଲାଷ୍ଟିକ୍ କଳସ ଓ ପଲିଥିନ୍ ଆଣିବା ପାଇଁ ବାରଣ କରାଯାଇଛି। ପାଞ୍ଚଟି ପାଳିରେ ବାବା ଧବଳେଶ୍ୱରଙ୍କ ପୀଠରେ ଜଳଲାଗି କରିପାରିବେ କାଉଡ଼ିଆ। ଏନେଇ ସେବାୟତ ଓ ଦେବୋତ୍ତର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ, ପାନୀୟ ଜଳ, ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳାର ସହିତ ଯାତାୟାତ ପାଇଁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।